ଦାଦା।
କଣ କହୁଛ?
ଆମ ଭିଡ ଯାଇ ଢେଙ୍କାନାଳରେ ପହଞ୍ଚିଲାଣି।
କଣ ଏତେ ବାଟରେ ପହଞ୍ଚିଲାଣି?
ହଁ।
ଆଉ କିଏ ଦେଖୁଛନ୍ତି?
ଲିପୁ ସାହୁ।
ଦେଖୁଛନ୍ତି?
ସେ କହିଛନ୍ତି ତାଙ୍କ ଜିଲ୍ଲାକୁ ଯିବାକୁ।
ଏତେ ବାଟ ଯିବାକୁ?
ହଁ, ଢେଙ୍କାନାଳ କଣ କି?
ନା, ଆମେ ଯାଇପାରିବୁନି।
ଆଁ?
ଏତେ ବାଟ କେମିତି ଯିବ?
କଣ କେମିତି ଯିବ? ବସରେ ଯିବ ବା।
ବସରେ ଯାଇପାରିବୁ ନା, କାହିଁ ବେକାର ଭାଇ କହିଲେ କଣ ହବ?
ଯାଇପାରିବନି?
ନାଇଁ, ଯାଇପାରିବୁନି।
ଯାହା ଆମ ଭିଡିଓ ଦେଖୁଛନ୍ତି ଚାଷ ବାସ ଢେଙ୍କାନାଳ ଯାଇକି।
ଢେଙ୍କାନାଳ।
ଆମର ଜଗତସିଂହପୁର। ସେ ଢେଙ୍କାନାଳ ଅଛନ୍ତି।
ଢେଙ୍କାନାଳ।
ବୁଝିଲ, ଢେଙ୍କାନାଳ ହେଲା। ତେଣୁକରି କଣ ଭାଇ କହିବ କହିଲ ଲିପୁ ସାହୁ ଭାଇକି?
ଆଉ ଯାଉ ଭାଇ ତ ଦେଖୁଛନ୍ତି, ସେଇ ହଉଛି ବଡ କଥା ଆଉ।
ଆଁ?
ଚାଷୀ ଭାଇ ଦେଖୁଛନ୍ତି, ସେଇ ହଉଛି ବଡ କଥା। ଆଉ କଣ ଆଉ ଦୁନିଆରେ ଆଉ କଣ ଇଏ ଅଛି?
ଯାହା କହିଲ ଠିକ କଥା।
ସେଇ ହଉଛି ଆଉ।
ଦୁନିଆରେ କିଛି ନାହିଁ, ଆମେ ଆଜି ଅଛ କାଲି କଣ ହବ।
ମଣିଷ ଜୀବନ କିଛି ନୁହଁ।
କିଛି
ପାଣି ପଟୁଆଟା ହୀନ, ସବୁ ଜିନିଷ ସେଇଆ। ସବୁ ଜିନିଷ ସେଇଆ।
ଯାହା ଭାଇ ଆପଣ ଦେଖୁଛନ୍ତି ଢେଙ୍କାନାଳ ଫେର ଲେଖିଛନ୍ତି ଆମ ଜିଲ୍ଲାକୁ ଦାଦାଙ୍କୁ ଆସିବାକୁ, ତାଠୁ ଖୁସି କଥା ଆଉ ଆମ ପାଖରେ କିଛି ନାହିଁ। ଯାହା ହଉ, ଏମିତି ଭଲ ପାଇ ଦଉଥାଅ।
ସେଇ ହଉଛି ବଡ କଥା।
ଆଉ ଯୋଉ ଭାଇ ମାନେ ଆମେ ବହୁତ ଭାଇ ରହୁଛନ୍ତି, ଆମେ ତାଙ୍କ ନାଁ କହିପାରୁନୁ ଭାଇ, କେହି ଖରାପ ହେବେନି। ଚାଷୀ ଭାଇକି ବହୁତ ମନ ଆମ ଦୁଃଖ ହଉଛି, ଆମେ କହିପାରୁନୁ। ତେଣୁକରି ଚାଷୀ ଭାଇଙ୍କ ପାଇଁ ରାଗିବ ନାହିଁ। ରହୁଛୁ ଆଜ୍ଞା। ଆପଣଙ୍କର ଗୋଟେ ଗୋଟେ କମେଣ୍ଟ ବହୁତ ଭଲ ଲାଗୁଛି, ଆପଣ ଲେଖି ଦଉଛନ୍ତି ମୁଁ ଏଇ ଜିଲ୍ଲାରେ ଲେଖୁଛି, ଯେମିତି ଆପଣ ଲେଖିଲେ ଢେଙ୍କାନାଳରୁ, ବହୁତ ଖୁସି ଲାଗିଲା ଆଜ୍ଞା। ଯାହା ଆମେ ଜଗତସିଂହପୁର ଥାଇକି ଆମ ଭିଡ଼ିଓ ଢେଙ୍କାନାଳରେ ପହଞ୍ଚି ପାରୁଛି, ତାଠୁ ବଡ଼ କଥା ଆଉ ନାହିଁ। ରହୁଛୁ ଆଜ୍ଞା, ଜୟ ଜଗନ୍ନାଥ।